ବ୍ୟାନ୍ ହେଲା ସୋସିଆଲ ମିଡିଆ, ଘୋଷଣା କଲେ ରାଜ୍ୟ ସରକାର। ବେଙ୍ଗାଲୁରୁ ଭଳି IT ସହର ଥିବା ରାଜ୍ୟରେ ସୋସିଆଲ ମିଡିଆ ଉପରେ ଲାଗିବ କଟକଣା। ବଜେଟ୍ ଭାଷଣରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ରାଜ୍ୟରେ 16 ବର୍ଷରୁ କମ୍ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବ। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କହିଛନ୍ତି, ଏଭଳି କରିବାରେ ସେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପିଲାଙ୍କ ଉପରେ ମୋବାଇଲ ବ୍ୟବହାରର କୁପ୍ରଭାବକୁ ରୋକିବା ଉଦ୍ଦେଶ୍ୟରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସୋସିଆଲ ମିଡିଆର ବହୁଳ ବ୍ୟବହାର ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ଦେଶ କଟକଣା ଲଗାଇଛନ୍ତି। ଏହାରି ଭିତରେ ଭାରତର ପ୍ରଦେଶ ରାଜ୍ୟ ଭାବେ କର୍ଣ୍ଣାଟକ 16 ବର୍ଷରୁ ସାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାରରେ କଟକଣା ଲଗାଇବାକୁ ଯାଉଛି। ବିଧାନସଭାରେ ବଜେଟ୍ ଭାଷଣରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ତେବେ ଏହାକୁ ଆଇନରେ କେମିତି କାର୍ଯ୍ୟକାରୀ କରାଯିବ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଏ ପଦକ୍ଷେପକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଠୋର ନିୟନ୍ତ୍ରଣ ଦାବି କରିଛନ୍ତି। ତେବେ ଅଷ୍ଟ୍ରେଲିଆ, ସ୍ପେନ୍, ଆୟାରଲାଣ୍ଡରେ 16 ବର୍ଷରୁ ସାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ରହିଛି। ସେହିଭଳି ବ୍ରିଟେନ, ନ୍ୟୁଜିଲାଣ୍ଡ, ହଲାଣ୍ଡରେ 13 ବର୍ଷରୁ ସାନ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଆମେରିକାରେ ମଧ୍ୟ 13 ବର୍ଷରୁ ସାନ ପିଲାଙ୍କୁ ସୋସିଆଲ ମିଡିଆ ମନା। ଚୀନରେ ଅଭିଭାବକଙ୍କ ସହମତିରେ 18 ବର୍ଷରୁ ସାନ ପିଲାଙ୍କୁ ଅନୁମତି ମିଳିପାରିବ। ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ଲାଗି ଆଇନ ଆଣିବାକୁ ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।